ଟ୍ରେନ୍ 2ଟା ବେଳେ ଟ୍ରେନ୍ ବାତିଲ ଅଛି ବୋଲି ଜଣା ନଥିଲା। ଆସିଛୁ ତ ଏତେ ବାଟ ଆସିଛୁ, ଆଉ ଯାଇ ବି ପାରିଲୁନି। ସେଥିପାଇଁ 6ଟା ବେଳେ।
ଓଡ଼ିଶା ତରଫରୁ ଆପଣମାନଙ୍କୁ ନମସ୍କାର। ରେଳ ଯାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। କଟକରୁ ପାରାଦୀପ ଏବଂ ପାରାଦୀପରୁ କଟକ ଆସୁଥିବା ଯାତ୍ରୀମାନେ, ଆମେ ଦେଖିଲୁ ବହୁତ ଯାତ୍ରୀ ହଇରାଣ ହେଉଛନ୍ତି। ଆକ୍ଚୁଆଲି ରେଳ ବିଭାଗ ତରଫରୁ 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଟ୍ରେନ୍ ସମୟ ପରିବର୍ତ୍ତନ ହେଇଛି। ଆପଣ କେବଳ ସକାଳ 6ଟା ଟ୍ରେନରେ ପାରାଦୀପରୁ କଟକ ଯାଇପାରିବେ ଏବଂ କଟକରୁ ଯେଉଁମାନେ ପାରାଦୀପ ଆସୁଛନ୍ତି, ସେମାନେ କେବଳ ସନ୍ଧ୍ୟାବେଳେ ହିଁ ଯାଇପାରିବେ। ଇଏ ଅସୁବିଧା କେବଳ 11 ତାରିଖ ପର୍ଯ୍ୟନ୍ତ ଆଜ୍ଞା। 5 ତାରିଖରୁ ଆରମ୍ଭ ହେଇଯାଇଛି, 11 ତାରିଖ ପର୍ଯ୍ୟନ୍ତ ଟ୍ରେନ୍ ଉପରେ ନିର୍ଭର କରୁଥିବା ସବୁ ଯାତ୍ରୀମାନଙ୍କୁ ଅନୁରୋଧ କରାଯାଉଛି ସମୀର ଓଡ଼ିଶା ତରଫରୁ, ଆପଣମାନେ କେବଳ ସକାଳେ 6ଟା ପାରାଦୀପରୁ କଟକ ଯିବେ ଏବଂ ସନ୍ଧ୍ୟା କଟକରୁ ପାରାଦୀପ ଆସିପାରିବେ। ମଝିରେ ଆଉ କୌଣସି ଟ୍ରେନ୍ ନାହିଁ। ଆପଣଙ୍କ ନାଁ? କରିଛନ୍ତି ଏଠି ଷ୍ଟେସନ କଣ ପାଇଁ?
ଟ୍ରେନ୍ 2ଟା ବେଳେ ଟ୍ରେନ୍ ବାତିଲ ଅଛି ବୋଲି ଜଣା ନଥିଲା। ଆସିଛୁ ତ ଏତେ ବାଟ ଆସିଛୁ, ଆଉ ଯାଇ ବି ପାରିଲୁନି। ସେଥିପାଇଁ 6ଟା ବେଳେ ଟ୍ରେନ୍ ଯିବୁ।
କୋଉଠୁ ଆସିଥିଲେ ଆପଣ?
ଆମେ ଆସିଛୁ ଅଠରବାଙ୍କି।
ଅଠରବାଙ୍କିରୁ ଆସିଥିଲେ। ଟ୍ରେନ୍ ବାବଦରେ ଜାଣିନାହାନ୍ତି। ଆକ୍ଚୁଆଲି ଏ ବାବଦରେ ସବୁ ସୂଚନା ଦବା କଥା, ତେଣୁ ଆପଣମାନେ ଜାଣିନାହାନ୍ତି, 6ଟା ଟ୍ରେନ୍ରେ ଯିବେ। ଅସୁବିଧା କେମିତି?
ଅସୁବିଧା ତ ହଉଛି, ଗାଡ଼ିର ଅସୁବିଧା ନା, ପୁଣି ଥରେ ରିଟର୍ନ କରିବାକୁ, ରିଟର୍ନ କର, ପୁଣି ଆସ, ପୁଣି, ସେଥିଲାଗି ରହିଗଲୁ।
ଭାଇ, ନା କଣ?
ପଣିବ।
ଟ୍ରେନରେ ଯିବା ପାଇଁ ଆସିଥିଲେ, ଅପେକ୍ଷା କରିଛନ୍ତି। ଏବେ କୋଉ ଟ୍ରେନରେ ଯିବେ?
6ଟା ବେଳେ।
6ଟା ବେଳେ ଟ୍ରେନରେ ଯିବେ। ଆପଣ ଜାଣିନଥିଲେ ଯେ ଟ୍ରେନ୍ ବନ୍ଦ ଅଛି ବୋଲି?
ବନ୍ଦ ଥିଲା, ଜାଣିନଥିଲୁ।